ସକାଳୁ ଏବେ ଝାଡ଼ୁ ମାରିକି ବାହାର ପଟେ ଆସିଲି। ତ ଏବେ ମାଛବାଲା କାକି ଆସିଛି, ମାଛ ରଖିକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ମୁଁ ସକାଳେ ରଖିଥିଲି ଚୁଙ୍ଗୁଡ଼ି, ଆଉ ଏବେ ତରକାରୀ କରିବି। ଓଡ଼ିଆ ବୋହୂ ଗୀତାଞ୍ଜଳି କି ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ସକାଳୁ ଡେରି ହେଇଗଲା, ଯେହେତୁ ଆଜି ରବିବାର, ସବୁ କପଡ଼ା ଚୁପଡ଼ା ସବୁ ସଫା କରିବାକୁ ପଡ଼ିଲା। ତ ଆଗେ ହଳଦୀ ଗୁଣ୍ଡ ଟିକେ ପକେଇ ଦେଉଛି। ଲଙ୍କା ଗୁଣ୍ଡଟା ଫାଷ୍ଟ ଦେଲେ ଟିକେ ତରକାରୀର କଲର୍ ଆସେ, ସେଥିପାଇଁ ଲଙ୍କା ଗୁଣ୍ଡ ଆଗେ ଦେଇଦେଇ। ତବେ ମସଲା ଢାଳିଦେବା। ଧୀରେ ଧୀରେ କଲର୍ ଆସିଯିବ। ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଟମାଟୋ 2 3ଟା ପକେଇ ଦେଇଥିଲି ଏଥିରେ। ଲୁଣ ଟିକେ ପକେଇ ଦେଉଛି। ଆଉ ଆପଣମାନେ ସବୁ ଆଜି ରବିବାରରେ କ'ଣ ସବୁ କରିକି ଖାଇଛନ୍ତି ଜଣେଇବେ। ଆମର ତ ଆଜି ଚୁଙ୍ଗୁଡ଼ି ହେଇଛି। ମାଲୋ ଛିଙ୍କ। ଏଠି ଆଳୁ କାଟିକି ଥୋଇଛି, ଚୁଙ୍ଗୁଡ଼ିରେ ପକେଇବି। ମସଲାର ଟିକେ ପାଣି ମରିଯାଉ, ପାଣିଟା ମରିଗଲେ ତା ତେଲ ଅଂଶଟା ପଳେଇ ଆସିବ। ଓ ଚିଙ୍ଗୁଡ଼ି ଢାଳି, ଆଳୁ ଢାଳିବା, ଆଳୁ ଚିଙ୍ଗୁଡ଼ି ଢାଳିବା। ତ ଭାଇନା ଯାଇଥାନ୍ତେ ମାର୍କେଟ, ଆଉ ଚିକେନ୍ ଆଣିଥାନ୍ତେ। ଏଠିକି ଗୋଟେ କାକି ଆପଣମାନଙ୍କୁ ଦେଖେଇଛି, କାକି ସକାଳେ ଆସିଥିଲା ଚିଙ୍ଗୁଡ଼ି ବିକିବା ପାଇଁ। ତ ସେ କାକି ଯେତେବେଳେ ଆସେ ଆମ ଘରେ ଦେଇ ଦେଇକି ଯାଏ, ମାଛ କି ଚୁଙ୍ଗୁଡ଼ି କି କଙ୍କଡ଼ା ଯାହା ବି ଆଣେ ଏଠି ଦେଇ ଦେଇକି ସେ ଯିବ କମ୍ପଲସରି। ତ ମୁଁ ଆଜି ରଖିଦେଲି ଚିଙ୍ଗୁଡ଼ି। ଭାଇନା କହିଲେ ମୁଁ ଆଉ ମୋରା ଯିବିନି, ଚିଙ୍ଗୁଡ଼ି ରଖିଦେ ଏଇଠୁ ଆଉ ରାନ୍ଧିଦେବା। ଉପରକୁ ଛିଟୁଛି।
ତ ସକାଳୁ ବହୁତ ସାରା କାମ ରହୁଛି ସକାଳୁ, ଆଉ ସରିଲା ବେଳକୁ ବି ଟିକେ ଲେଟ୍ ହେଉଛି। ଭିଡ଼ିଓ ଟିକେ ସକାଳୁ ଛାଡ଼ିବାକୁ ଚେଷ୍ଟା କରୁଛି, ତଥାପି ହେଇପାରୁନି। ଚେଷ୍ଟା କରିବି ସବୁବେଳେ ଭିଡ଼ିଓ ସକାଳୁ ସକାଳୁ ଛାଡ଼ିବା ପାଇଁ। ତ ଭାଇନା ଖାଇକି ସେକେଣ୍ଡରେ ଡ୍ୟୁଟି ଯିବେ, ଆଉ ସେଥିପାଇଁ 12ଟା ହେଇଗଲାଣି। ଭାଇନା ଗୋଟେ ବେଳକୁ ଡ୍ୟୁଟି ବାହାରିବେ। ତ ତଥାପି ସବୁ କାମ ସକାଳୁ ସକାଳୁ ଶେଷ କରିକି ଜଲ୍ଦି ଚିଙ୍ଗୁଡ଼ି ବସେଇଛି। ଭାଇନା ଗରମ ଗରମ ଖାଇକି ଡ୍ୟୁଟି ଯିବେ। ଆଳୁ ଟିକେ କଷେଇ ଦେବି। ଦେଖ, ସୋରିଷର ପାଣି ମରିଗଲା, ଏବେ ଚିଙ୍ଗୁଡ଼ି ପକେଇଦେବି। ଚିଙ୍ଗୁଡ଼ିକି ଟିକେ କଷେଇଦେବି। କଷେଇ ଦେଲେ ତାପରେ ପାଣି ଦେଇଦେବି ଆଉ। ତ ଏବେ ଚିଙ୍ଗୁଡ଼ି ବସେଇଛି। ଆଉ ମୋତେ ନମିତା ମ୍ୟାମ୍ଙ୍କ ଗୀତ ବହୁତ ଭଲ ଲାଗେ। ଜଗନ୍ନାଥଙ୍କର, ଶିବଙ୍କର ଭଜନ ନମିତା ମ୍ୟାମ୍ ଯେଉଁ ଗାଉଛନ୍ତି, ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଗୋଟେ ଗୀତ ଗାଇକି ଶୁଣାଉଛି, ଆପଣମାନେ କହିବେ କେମିତି ଲାଗିଲା ଆପଣଙ୍କୁ ଗୀତ। ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ଦାନ କଲି ପୁଣି ରୂପା ନ କଲି। ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ଦାନ କଲି ପୁଣି ରୂପା ନ କଲି। ମୋ କାଳିଆ ସୁନାରେ ତୁ ଏକା ଅସଲି। ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ଦାନ କଲି ପୁଣି ରୂପା ନ କଲି। ମୋତେ ଏତିକି ଆସିଛି। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆହୁରି ଭଲ ଭଲ ଭଜନ ମୁଁ ଆପଣଙ୍କୁ ଗାଇକି ଶୁଣେଇବି, ମୋତେ କହିବେ। ଚୁଙ୍ଗୁଡ଼ି ଦେଖିବା।
ଦେଇଦେଲି ଏବେ, ଦେଖନ୍ତୁ, ପାଣି ଦେଇଦେଲି ଏଠି। ପାଣି ଦେଇଦେଲି ଏଠି। ଚିଙ୍ଗୁଡ଼ି ଦେଖନ୍ତୁ, ଏଠି ପାଣି ଦେଇଦେଇଛି। ତ ଏବେ ଚୁଙ୍ଗୁଡ଼ି ତରକାରୀ ମୋର ହେଇଗଲା। କେଉଁମାନଙ୍କୁ ବହୁତ ଚିଙ୍ଗୁଡ଼ି ତରକାରୀ ଭଲ ଲାଗେ ତ କହିବେ। ଆସନ୍ତୁ ଖାଇବା ଚିଙ୍ଗୁଡ଼ି ତରକାରୀ। ତ ଏବେ ଚିଙ୍ଗୁଡ଼ି ତରକାରୀ ସରିଗଲା, ଆଉ ଖାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ଆପଣମାନଙ୍କୁ କହିଥିଲି ମୁଁ ଖାଇକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ଯେହେତୁ ମୁଁ କଥାବାର୍ତ୍ତା ହେଇପାରିଲିନି, କାହିଁକିନା ଏଇଠୁ ଅଳ୍ପ କିଛି ବାଟ ଗୋଟେ ଛୋଟ ଛୁଆର ବର୍ଥଡ଼େ କାଲି, ତ ଆଜି ଯାଇଥିଲି ତାଙ୍କ ଘରକୁ ଗୋଲାପଜାମୁନ ତିଆରିବା ପାଇଁ। ତ ଆସୁ ଆସୁ ପୁରା ସନ୍ଧ୍ୟା ହେଇଗଲା। ତାପରେ ମୋବାଇଲ ବି ନେଇନଥିଲି, ମୋର ମନ ହିଁ ନାହିଁ ମୋବାଇଲଟା ନେବା ପାଇଁ। ତ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ଗୋଲାପଜାମୁନ କରିଥିଲି, ତ ମୋର ମନ ନାହିଁ। ତ କାଲି ଯେହେତୁ ବର୍ଥଡ଼େ, ତ ଯିବାକୁ ପଡ଼ିବ। ତ ଆଉ ଆପଣମାନଙ୍କୁ କ'ଣ କହିବି, ବହୁତ ମନ ଦୁଃଖ ଲାଗିଲା ଯେତେବେଳେ ଭିଡ଼ିଓଟା କରିଥାନ୍ତି, ବହୁତ ଇଚ୍ଛା ଥିଲା। ଯେତେବେଳେ ତାଙ୍କର ଡାକିଲେ ଆସିକି, ତ ମୁଁ କହିଲି ହଁ, ମୁଁ ବନେଇଦେବି ଗୋଲାପଜାମୁନ ଆଉ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ସେଠିକି ଗଲା ପରେ ମୋବାଇଲଟା ହିଁ ନେଇନି, ତ ମୋତେ ଏତେ ଦୁଃଖ ଲାଗିଲା। ମୁଁ କହିଲି ମୋ ଭିଡ଼ିଓରେ ଆସିଥାନ୍ତା ଗୋଲାପଜାମୁନ, ଦେଖେଇଥାନ୍ତି ସମସ୍ତଙ୍କୁ, ତ ଭଲ ଲାଗିଲାନି ଆଉ। ତ ଏବେ ଜଷ୍ଟ ଆସିକି ପହଞ୍ଚୁଛି, ଆଉ ପହଞ୍ଚିକି ସାଙ୍ଗେ ସାଙ୍ଗେ ରୋଷେଇ ବସେଇଲି। ଭାଇନା ଆସିବେ ଯେହେତୁ 10ଟାରେ ଖାଇବେ। ତ ଛାଡ଼, ଗୋଟେ ଭିଡ଼ିଓ ମୋର ଏମିତି ବି ନଷ୍ଟ ହେଇଗଲା। ଛାଡ଼, ଆଉ କ'ଣ କରିବା? ମୋବାଇଲଟା ଯେହେତୁ ନେଇନଥିଲି, ତ ଭିଡ଼ିଓଟା କେମିତି ବନେଇଥାନ୍ତି? ଇଚ୍ଛା ଥିଲା ବହୁତ ଗୋଲାପଜାମୁ ଆପଣମାନଙ୍କୁ ଦେଖେଇବାକୁ। ଛାଡ଼, ଆଉ କେତେବେଳେ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ, ଆପଣମାନଙ୍କର ଖାଇବା ପିଇବା ସରିଲାଣି? ମୋର ତ ରୋଷେଇ ହେବାକୁ ନାହିଁ, ଏବେ ଜଷ୍ଟ ଚାଲୁ କରିଛି। ଆଉ ଭାତ ଗୋଟେ ପଟେ ଡାଲି ବସେଇଛି, ଗୋଟେ ଭଜା ଭାଜିବି, ବାସ୍ ହେଇଗଲା। ତ କାଲି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଆପଣମାନେ ଆପଣମାନଙ୍କର ଆଉ କ'ଣ କହିବି, ଭିଡ଼ିଓଟା ଯେହେତୁ ମୋତେ ଭଲ ଲାଗେ, ଭିଡ଼ିଓଟା ଯେହେତୁ ମୁଁ କରିଥାନ୍ତି ଭାବିଲି, ତାପରେ ଗଲାବେଳକୁ ଯେହେତୁ ଅଟୋରେ ମୋତେ ଯିବାକୁ ପଡ଼ିଲା ତାଙ୍କ ଘରକୁ, କରିପାରିଲିନି। ତ ମୋତେ ବହୁତ ଦୁଃଖ ଲାଗୁଛି, ଭିଡ଼ିଓଟା କରିପାରିଲିନି। ଛାଡ଼। ତ ଆପଣମାନେ ଭଲରେ ଥାଆନ୍ତୁ। ଆଉ ଏବେ ଆପଣମାନଙ୍କ ସାଙ୍ଗରେ କାଲି କଥା ହେଉଛି। ଆଉ ରହୁଛି, ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଗୁଡ଼୍ ନାଇଟ୍।